24, 25 ଆଉ 26 ଏଇ 3 ତାରିଖରେ ଯେଉଁ ଆମର ସାମ୍ପୁଲ ନିଆଯାଇଥିଲା, ସେ ଭିତରୁ 11ଟି ପଜିଟିଭ୍ କେସ୍ ବାହାରିଛି। ଏରସମାରୁ 4ଟି, ତିର୍ତ୍ତୋଲରୁ 4ଟି, ଗୋଟିଏ ବାଲିକୁଦା ଆଉ 2ଟି କୁଜଙ୍ଗ, ସମୁଦାୟ 11ଟି କେସ୍ ବାହାରିଛି। ସମସ୍ତେ ଆସିମ୍ପଟୋମାଟିକ୍। ସମସ୍ତଙ୍କୁ କିମ୍ସ ହସ୍ପିଟାଲ ସ୍ଥାନାନ୍ତରିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଗଲାଣି, ସେଟା କରାଯାଉଛି। ଆଜି ମଧ୍ୟ ଆଉ ଗୋଟେ ଖୁସିର ଖବର ଯେ ଆଜି ମଧ୍ୟ ଆମର କିମ୍ସ ହସ୍ପିଟାଲରୁ 23 ଜଣ ଡିସଚାର୍ଜ ହେଇଛନ୍ତି। ତେଣୁ ସମୁଦାୟ ଆମ ଜିଲ୍ଲାରେ ଆଜି ସୁଦ୍ଧା 28 ଜଣ ଡିସଚାର୍ଜ ହେଲେ। ସମୁଦାୟ ଆମ ଜିଲ୍ଲାରେ ଆଜି 11 ଜଣଙ୍କୁ ମିଶାଇ 60 ଜଣ ଆକ୍ରାନ୍ତ ହେଇଥିଲେ କରୋନାରେ, ଯାହାର ପଜିଟିଭ୍ ବାହାରିଥିଲା। 28 ଜଣ ଡିସଚାର୍ଜ ହେଲେ, 32 ଜଣ ବର୍ତ୍ତମାନ ଆକ୍ଟିଭ୍ କେସ୍ ଅଛନ୍ତି। ଧନ୍ୟବାଦ।